लऽ जाओ आराम से। भऽ गेलै, बदमाशी नहि करियौ।
ଯୌତୁକ ମାଗୁଥିଲେ ବର, ଶ୍ୱଶୁର ଦେଲେ ଉତ୍ତମ ମାଧ୍ୟମ, ବାଡ଼େଇ ବାଡ଼େଇ କଲେ ବିଦା। ଦେଶ ଯେତେ ଆଗେଇଲେ ମଧ୍ୟ ଆଜି ବି କିଛିଟା ମାନସିକତାରେ ପରିବର୍ତ୍ତନ ହୋଇନି, ଯେମିତି ଯୌତୁକ ପ୍ରଥା। କିଛି ଲୋକ ବିବାହରୁ ମନ ଇଚ୍ଛା ଯୌତୁକ ଦାବି କରନ୍ତି। ପୁଅ ଘର ପକ୍ଷରୁ ଯୌତୁକ ନେବାକୁ ମଧ୍ୟ ସମର୍ଥନ ମିଳେ। କିନ୍ତୁ ଏଠି ଚିତ୍ର ନିଆରା। ଯୌତୁକ ମାଗିବାରୁ ଜ୍ୱାଇଁଙ୍କୁ ମାରି ମାରି ବେହାଲ କଲେ ଶ୍ୱଶୁର, ଯାହାର ଏକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି, ଶ୍ୱଶୁର ସର୍ବସମ୍ମୁଖରେ ବରକୁ ଚପଲରେ ପିଟୁଛନ୍ତି। ଏହି ସମୟରେ ଆଉ କିଛି ଲୋକ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ତାଙ୍କୁ କାହିଁକି ଯୌତୁକ ମାଗିଲେ ବୋଲି ବାରମ୍ବାର ପ୍ରଶ୍ନ କରୁଛନ୍ତି। ଜ୍ୱାଇଁ କାନ୍ଦିବାରେ ଲାଗିଛନ୍ତି ଏବଂ ତାଙ୍କର ଭୁଲ ହୋଇଗଲା ବୋଲି କହୁଛନ୍ତି। ଏହାପରେ ଚେତାବନୀ ଦେଇ ଶ୍ୱଶୁର କହୁଛନ୍ତି, ସ୍ତ୍ରୀକୁ ଖୁସିରେ ରଖିବ, ନଚେତ୍ ଏହାର ଭୟଙ୍କର ପରିଣାମ ଭୋଗିବ। କିଛି ସମୟ ପରେ ବର ବୁଝି ଯାଉଛନ୍ତି ଏବଂ ଝିଅର ହାତ ଧରି ଆଗକୁ ବଢ଼ୁଛନ୍ତି, ଆଉ କନ୍ୟା ଘର ଲୋକ ଝିଅକୁ ବିଦାୟ ଦେଉଛନ୍ତି। ଟ୍ୱିଟରରେ ଭିଡିଓକୁ ସେୟାର କରାଯାଇଛି। ଭିଡିଓ ସେୟାର କରି ଲେଖାଯାଇଛି, ହସନା ଜରୁରୀ ହେ। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଏଭଳି ଶ୍ୱଶୁରଙ୍କୁ ସଲାମ କହିଥିବା ବେଳେ ଆଉ କିଛି ଲୋକ ଏମିତି ଉତ୍ତମ ମାଧ୍ୟମ ପ୍ରତ୍ୟେକ ଲୋଭୀ ବରକୁ ମିଳିବା ଦରକାର ବୋଲି କହିଛନ୍ତି। ଅନେକ ଲୋକ ଭିଡିଓକୁ ସେୟାର ମଧ୍ୟ କରିଛନ୍ତି। Bureau report, Prameya news 7.com।